ଆଜି ଶଙ୍ଖ ଫୁଙ୍କିବେ ସୁରଙ୍କ ସାନପୁଅ। ହଜାର ହଜାର ସମର୍ଥକଙ୍କ ସହିତ ବିଜେଡିରେ ମିଶିବେ ଜଟଣୀର କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସାନପୁଅ ମନ୍ମଥ ରାଉତରାୟ। ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବେ ସେ। ଚଳିତ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି ସୁରେଶ ରାଉତରାୟ। ସାନପୁଅ ମନ୍ମଥ ରାଉତରାୟଙ୍କୁ ତାଙ୍କ ଉତ୍ତରାଧିକାରୀ ଘୋଷଣା କରିଛନ୍ତି ସେ। ଗତ କିଛି ମାସ ହେବ ମନ୍ମଥଙ୍କୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କେଉଁ ଦଳରେ ମିଶିବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଉଭୟ ବିଜେଡି ଏବଂ ବିଜେପିରୁ ଅଫର ଥିବା କହିଥିଲେ ମନ୍ମଥ। ଶେଷରେ ସେ ଶଙ୍ଖ ଫୁଙ୍କିବେ। ତେବେ ସେ କେଉଁଠୁ ଲଢ଼ିବେ, ଜଟଣୀ ନା ଆଉ କେଉଁଠୁ, ବିଧାୟକ ନା ସାଂସଦ ପ୍ରାର୍ଥୀ ହେବେ? ଚର୍ଚ୍ଚା ହେଉଛି ବିଧାୟକ ହେଲେ ଜଟଣୀ ଏବଂ ସାଂସଦ ପ୍ରାର୍ଥୀ ହେଲେ ଭୁବନେଶ୍ୱରରୁ ଲଢ଼ିପାରନ୍ତି ମନ୍ମଥ ରାଉତରାୟ। ପୁଅ ମନ୍ମଥଙ୍କୁ ସୁର ରାଉତରାୟ ଖୋଲା ସମର୍ଥନ ଦେଲେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବଡ଼ ପ୍ରଭାବ ପଡ଼ିପାରେ। ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଚିନ୍ମୟ, କେମିତି ଦେଖୁଛନ୍ତି ଆଜି ଶଙ୍ଖ ଫୁଙ୍କିବେ ମନ୍ମଥ ରାଉତରାୟ ଏବଂ ଆକୁ ନେଇକି କେମିତି ଗୋଟେ ମାହୋଲ ଆପଣ ଦେଖୁଛନ୍ତି? କେତେ ସମର୍ଥକ ଗଣରେ ଆଜି ବିଜେଡିରେ ବିଧିବଦ୍ଧ ଭାବେ ମିଶିବାକୁ ଯାଉଛନ୍ତି ମନ୍ମଥ?
ଦେଖନ୍ତୁ, ଆଜି ଶଙ୍ଖ ଫୁଙ୍କିବେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟ। ଆମେ ବର୍ତ୍ତମାନ ମାଉସୀମା ମନ୍ଦିରରେ ଅଛୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେମିତି ସମୟସୀମା ଧାର୍ଯ୍ୟ କରାଯାଇଛି, ପାଖାପାଖି 11ଟା ସମୟରେ ଯଦି ଆମେ ଦେଖିବା ତେବେ ଶଙ୍ଖ ଭବନରେ ଏହି ମିଶ୍ରଣ ପର୍ବ ରହିଛି ଏବଂ ତା ପୂର୍ବରୁ ଯେଉଁ ସମର୍ଥକମାନେ ଆସିବେ ସେମାନଙ୍କ ପାଇଁ ବର୍ତ୍ତମାନ ଖାଇବାର ପ୍ରସ୍ତୁତି ହେଉଛି। ସେମାନେ ଯେତେବେଳେ ମିଶ୍ରଣ ପର୍ବରେ ସାମିଲ ହେବେ ତାପରେ ଆସିକି ଏଠାରେ ଖାଇବେ। ପାଖାପାଖି ହଜାର ହଜାର ସମର୍ଥକଙ୍କ ଗ୍ରହଣରେ ମନ୍ମଥ ରାଉତରାୟ ଯିବେ ଏବଂ ଆଜି ଶଙ୍ଖ ଦଳରେ ମିଶିବେ। ତାଙ୍କ ସମର୍ଥକ କିଛି ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମନ୍ମଥ ରାଉତରାୟ, ଗୋଟେ ଚର୍ଚ୍ଚା ଚାଲିଥିଲା ମନ୍ମଥ ରାଉତରାୟ କେଉଁ ଦଳକୁ ଯିବେ, ଆଜି ବିଜେଡିରେ ବିଧିବଦ୍ଧ ଭାବେ ମିଶୁଛନ୍ତି। ଆପଣ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରନ୍ତି ବା ସୁର ରାଉତରାୟଙ୍କୁ ସମର୍ଥନ କରନ୍ତି, କ'ଣ କହିବେ ସେ ବାବଦରେ, ଏଇ ମିଶ୍ରଣ ପର୍ବ ସମ୍ପର୍କରେ?
ଆଜ୍ଞା ନମସ୍କାର। ପ୍ରଥମ କଥା, ଆମେ ପ୍ରଥମରୁ ସବୁବେଳେ ସୁରେଶ କୁମାର ରାଉତରାୟଙ୍କୁ ସମର୍ଥନ କରୁଥିଲୁ, କରୁଛୁ, କରିବୁ ମଧ୍ୟ। କିନ୍ତୁ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକି ଦେଖିକି ମନ୍ମଥ ରାଉତରାୟ ଯେଉଁ ଡିସାଇଡ୍ କରିଛନ୍ତି, ଆପଣମାନେ ଯେଉଁଟା କହୁଥିଲେ ବିଜେଡ଼ିରେ ମିଶିବା ପାଇଁ, ଆମେମାନେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ମନ୍ମଥ ରାଉତରାୟଙ୍କୁ ସ୍ୱାଗତ ଜଣାଉଛୁ ଆଉ ସମର୍ଥନ କରୁଥିଲୁ, କରୁଛୁ। ଆଉ
ଆପଣ କ'ଣ କହିବେ, ଆଜି ମନ୍ମଥ ବିଧିବଦ୍ଧ ଭାବରେ ବିଜେଡି ଦଳରେ ମିଶୁଛନ୍ତି?
ମୁଁ କଳିଙ୍ଗ ଟିଭି ସର୍ବପ୍ରଥମେ ନମସ୍କାର କରୁଛି। ଯାହା ବି ଆପଣ ମିଡ଼ିଆ ତରଫରୁ ଆଜି ପପୁଲେସନ୍ ହଉ ବା ଯେକୌଣସି ହଉ, ସମସ୍ତେ କିଛି ନା କିଛି ଦେଖିପାରୁଛନ୍ତି। ପ୍ରଥମ ହେଉଛି ଆମେ ହେଉଛୁ ସୁରାଇ ପ୍ରେମୀ ଥିଲୁ, ଅଛୁ ବା ଆମ ଜେଜେବାପା ଅମଳରୁ ଆମେ ସେ ପ୍ରେମୀ ଅଛୁ। ସୁରାଇ
ଦେଖିବା, ସୁର ଭାଇ ଅନେକ ଦିନ ହେବ କଂଗ୍ରେସରେ ଅଛନ୍ତି, ତାଙ୍କ ପୁଅ ବିଜେଡିରେ, ଗୋଟେ ଭୋଟରେ ଏପଟ ସେପଟ ହବନି?
ଆଜ୍ଞା, କିଛି ଏପଟ ସେପଟ ନାହିଁ। ଜନତା, ଜଟଣୀ ଜନତା ସବୁ କିଛି ଜାଣିଛନ୍ତି। ଏ ଜଟଣୀ ସୁର ଭାଇକି ଆଜି ଯାଁ ଥିଲେ, ସେ ଯେତେବେଳେ ସୁର ଭାଇ ଆଜି ଯେତେବେଳେ ତାଙ୍କର କହିହେବନି ତ ସେ ବହିଷ୍କୃତ ହୋଇଛନ୍ତି ବୋଲି ବା ଛାଡ଼ିଛନ୍ତି ଦଳ ବୋଲି, କିନ୍ତୁ ଯେତେବେଳେ ତାଙ୍କ ସୁପୁତ୍ର କ୍ୟାପ୍ଟେନ ମନ୍ମଥ ରାଉତ ଏ ଦାୟିତ୍ୱ, ଜଟଣୀ ଦାୟିତ୍ୱ ଦେଇଛନ୍ତି, ସେ ଯାହା ଯୋଉ ଡିସାଇଡ୍ ଯୋଉ ଦଳ ନେବେ, ଆମେ ସେ ଦଳକୁ ସମ୍ପୂର୍ଣ୍ଣ ରୂପେ ଆମେ।
ଠିକ ଅଛି, ଆଉ ଜଣେ ସମର୍ଥକ ମଧ୍ୟ ଯୋଡ଼ି ହୋଇଛନ୍ତି। କ'ଣ କହିବେ ଆପଣ, ମନ୍ମଥକୁ ସମର୍ଥନ କରି ଆଜି ଆସିଛନ୍ତି ଏଠାକୁ, ତାଙ୍କ ସହିତ କେତେବେଳେ ରାଲି ଆରମ୍ଭ ହବ, କେତେବେଳେ ଆପଣଙ୍କୁ ଡକାଯାଇଥିଲା, କେତେ ଲୋକ ହେବେ ବୋଲି ଆପଣ ଭାବିଛନ୍ତି?
ମୋତେ ତ ସ୍ୱତନ୍ତ୍ର ଡକାଯାଇଥିଲା ଘରକୁ ଯାଇକି। ସେ କହିଥିଲେ ଯେ ମୁଁ ବିଜେଡ଼ି ତରଫରୁ ଠିଆ ହେବି, କହିଲି କାଲି ସକାଳେ ଆସିବୁ 9ଟା ଭିତରେ। ଆମର ଠିକ୍ 11ଟାରେ ଆମେ ସେଠିକି ଯିବା, ନମିନେସନ୍ ହେବ। ଆମେ ଏଇଠୁ ଆରମ୍ଭ କରିବା, 10ଟାରୁ ଆରମ୍ଭ କରିବା।
ଯୋଉଠି ସୁର ଭାଇଙ୍କର ଏତେ ଦବଦବା ଥିଲା ସେଠି ମନ୍ମଥ ଏବେ ଠିଆ ହେବେ, ଭାବୁଛନ୍ତି ମନ୍ମଥଙ୍କର ଯୋଉ ବିଜୟର ଟୀକା ପିନ୍ଧିବେ ମନ୍ମଥ ବୋଲି ଆପଣ ଭାବୁଛନ୍ତି?
କିଛି ନାହିଁ, ମନ୍ମଥ ରାଉତରାୟଙ୍କ ବହୁତ ବି ଦବଦବା ଅଛି। ସେ କିଛି ପଦବୀରେ ନଥାଇକି ବି ଲୋକମାନଙ୍କ ସମ୍ପର୍କରେ, ଲୋକଙ୍କ ଗ୍ରହଣରେ ଯେଉଁଭଳିଆ କାମ କରିଛନ୍ତି, ସେ ନିଶ୍ଚୟ ବିଜୟ ହାସଲ କରିବେ।
ଏଥର ତାହେଲେ ଜଟଣୀରେ କିଏ ଜିତିବେ ବୋଲି ଆପଣ ଭାବୁଛନ୍ତି?
ଯେହେତୁ ଆପଣ କହିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଭାବମୂର୍ତ୍ତି ବହୁତ ବଢ଼ିଆ, ସିଏ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଯେତେବେଳେ ମନ୍ମଥ ରାଉତରାୟ ତାଙ୍କ ଦଳକୁ ଯାଉଛନ୍ତି, ଯଦି ତାଙ୍କ ଦଳରୁ ଛିଡ଼ା ହେବେ, ମନ୍ମଥ ରାଉତରାୟଙ୍କ ନିଜସ୍ୱ ଚରିତ୍ର ଯେଉଁଭଳି ଭାବେ ଲୋକ ତାଙ୍କୁ ଭଲ ପାଉଛନ୍ତି, ପ୍ଲସ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆଉ ସବୁଠୁ ବଡ଼ ଜିନିଷ ହେଉଛି ସୁରେଶ କୁମାର ରାଉତରାୟ ତାଙ୍କ ପୁଅ।
ଆପଣ ସୁରେଶ କୁମାର ରାଉତରାୟଙ୍କୁ ଏତେ ଭଲ ପାଉଛନ୍ତି, କିନ୍ତୁ ବାପା କଂଗ୍ରେସ, ପୁଅ ବିଜେଡି, କେତେ ଗୋଟେ
ନାଇଁ ଆଜ୍ଞା, ଦେଖନ୍ତୁ, ସେମିତି ମାନେ ରଖେନି, ବୁଝିପାରିଲେ ତ? ମନ୍ମଥ ରାଉତରାୟ ଦେଖିଲେ ସେ ଆଜିକାଲିକା ପିଲା ପାଠଶାଠ ପଢିକି ଆସିଛନ୍ତି, ସେ ଦେଖିଲେ ଯେ ଓଡ଼ିଶାର ଉନ୍ନତି କିଏ କରୁଛି? ମୁଖ୍ୟମନ୍ତ୍ରୀ ହିଁ ଅଲ୍ଟିମେଟଲି ଉନ୍ନତି କରୁଛନ୍ତି ନା। ତ ତେଣୁକରି ସିଏ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିରେ ଅନୁପ୍ରାଣିତ ହେଲେ।
ତ ଇଏ ସମର୍ଥକଙ୍କ ପ୍ରତିକ୍ରିୟା ଆମେ ଶୁଣିବାକୁ ପାଉଛୁ। ସମର୍ଥକମାନେ, ମନ୍ମଥ ରାଉତରାୟଙ୍କ ସମର୍ଥକମାନେ ବର୍ତ୍ତମାନ ପ୍ରସ୍ତୁତି ଚଳାଇଛନ୍ତି ଏବଂ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ବିଧିବଦ୍ଧ ଭାବେ ଆଜି ଶଙ୍ଖ ଭବନରେ ସୁରଙ୍କ ସାନପୁଅ ମନ୍ମଥ ରାଉତ ବିଜେଡ଼ିରେ ଯୋଗ ଦେବାକୁ ଯାଉଛନ୍ତି ଏବଂ ଇଏ ତା ପୂର୍ବରୁ ପ୍ରସ୍ତୁତି ପର୍ବ ଆମକୁ ଦେଖାଉଥିଲେ ଚିନ୍ମୟ ପଟ୍ଟନାୟକ, ଲାଇଭ୍ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।